ନମସ୍କାର ସମସ୍ତଙ୍କୁ, ମୁଁ ଟିକେଶ୍ୱର ଆପଣମାନଙ୍କୁ welcome କରୁଛି FM ଟିକେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ନ୍ୟୁ ଅପଡ଼େଟ୍ଟି ଆସିଛି, ଯେଉଁଟାକି ଆପଣଙ୍କର ଜବ୍ ରିଲେଟେଡ଼୍ ରହୁଛି। ବ୍ଲକ୍ ଆପଣଙ୍କର ରହିବ ଏଇଟା କ୍ଲର୍କ ନିଯୁକ୍ତି 2025, ଯେଉଁଟାକି 10,277ଟି ପଦବୀ ରହିବାକୁ ଯାଉଛି। ସାଲେରୀ ଆପଣଙ୍କର 40,000, ଯେଉଁଟାକି qualification, salary, fee, exam, vacancy, apply section, apply date, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଏଇଟା ଅନଲାଇନ୍ ଆବେଦନ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଆପଣଙ୍କ ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣାଇବାକୁ ଯାଉଛି। ଫାର୍ଷ୍ଟ ତ ଦେଖିବା, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ରେ ଆସିଯାଇଛି, ଯେଉଁଟାକି Institute of Banking Personnel Selection ଆପଣଙ୍କର IBPS ତରଫରୁ ରହୁଛି ନୋଟିଫିକେସନ୍ଟା। ଏଇଟା CRP CSA X ବି ରହୁଛି। Common recruitment process for recruitment for customer service associate in participating banks ରହୁଛି ଆପଣଙ୍କ 2026-27ର। ଏଇଟା ଅଫିସିଆଲ ୱେବସାଇଟ୍ ରହୁଛି www.ibps.inରେ ଯାଇକି ଭିଜିଟ୍ କରିକି ଆପଣ ନୋଟିଫିକେସନ୍ ଟିକେ ଡାଉନଲୋଡ଼ କରିକି ପଢ଼ିପାରିବେ। ଦେନ୍ ଆପଣଙ୍କୁ ଟେଲିଗ୍ରାମରେ ବି ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଯିଏ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ସେଇଥିରୁ ବି ନୋଟିଫିକେସନ୍ ରିଡ୍ ଆଉଟ୍ କରିକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ online examination preliminary and mains ଆପଣଙ୍କର ରହୁଛି, ଯେଉଁଟାକି କ୍ଲର୍କ ରହୁଛି ଆପଣଙ୍କର ରିକ୍ୱାରମେଣ୍ଟ। ଇମ୍ପୋର୍ଟାନ୍ସ ଡେଟ୍ ଜାଣିବା, ଯେଉଁଟାକି ଇମ୍ପୋର୍ଟାନ୍ସ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଏଡ଼ିଟ୍ ପାଇଁ 1 ଅଗଷ୍ଟ 2025ରୁ ଆପଣଙ୍କର 21 ଅଗଷ୍ଟ 2025 ରହୁଛି। ସେଭଳିଆ payment of application intimation charges ଆପଣଙ୍କର 1 ଅଗଷ୍ଟ 25ରୁ 21 ଅଗଷ୍ଟ 2025 ଯାଏ ରହୁଛି। ସେଇଭଳିଆ edit window for correction to modify correct application form ଆପଣଙ୍କର କ୍ଲୋଜିଂ ଡେଟ୍ ଆଗରୁ ହିଁ ରହୁଛି ସେଇଟା। ଦେନ୍ ସେଇଭଳିଆ conduct of pre exam training PET ପାଇଁ ସେପ୍ଟେମ୍ବର 25 ରହୁଛି ଏଇଟା। Then download call letter online preliminary exam ପାଇଁ ସେପ୍ଟେମ୍ବର 25, ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଆପଣଙ୍କର ଅକ୍ଟୋବର 2025 ରହୁଛି। ରେଜଲ୍ଟ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଆପଣଙ୍କର November 25, download call letter for online examination mains ପାଇଁ ନଭେମ୍ବର 2025, ଅନଲାଇନ୍ ଏକ୍ଜାମିନେସନ୍ ମେନ୍ସ ଆପଣଙ୍କର ନଭେମ୍ବର 2025, ପ୍ରିଭିୟସ୍ ଆଲଟମେଣ୍ଟ ଆପଣଙ୍କର ରହିବ ମାର୍ଚ୍ଚ 2026ରେ ଯାଏ ଆପଣଙ୍କର ଡିଟେଲ୍ସ ରହିବ। ଏଇଟା ଆପଣଙ୍କ ଇମ୍ପୋର୍ଟାନ୍ସ ଡେଟ୍ ରହୁଛି। ଷ୍ଟାର୍ଟିଂରୁ ନେଇକି ଆପଣଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ଯାଏ ଆପଣଙ୍କର ଫୁଲ୍ ଡିଟେଲ୍ସ ଦିଆଯାଇଛି। ସେଇଭଳି ଇଣ୍ଡେକ୍ସରେ ଆପଣଙ୍କର ଯେଉଁଟା ଜାଣିବାର ଅଛି, ସେଇଠିରୁ ଆପଣ ପେଜ୍ ନମ୍ବର କେତେ ଯାଏ ଆପଣ ଦେଖିପାରିବେ, ସେଇଠି ବି ମଧ୍ୟ ଦିଆଯାଇଛି। ତ ଇମ୍ପୋର୍ଟାନ୍ସ ଡେଟ୍ ଗୁଡ଼ା ଦେଖିବ, ଯେଉଁଟାକି ଜମା ବି ସ୍କିପ୍ କରିବେ ନାହିଁ ଯେଉଁମାନେ ଆବେଦନ କରିବେ। ଦେନ୍ ସେଇଭଳି ଆପଣଙ୍କର ରହିବ ପାର୍ଟିସିପେଟିଂ ବ୍ୟାଙ୍କ ଆପଣଙ୍କର ରହୁଛି Bank of Baroda, Canara Bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank, Punjab and Sind Bank ଆପଣଙ୍କର ଏଇଟା ପାର୍ଟିସିପେଟ୍ ବ୍ୟାଙ୍କ ରହୁଛି। ପୋଷ୍ଟ ଆପଣଙ୍କର ପେ ସ୍କେଲ୍ ଦେଖିବା, କଷ୍ଟମର ସର୍ଭିସ୍ ଆସୋସିଏଟ୍ ଆପଣଙ୍କର ରହିବ। ଆପଣ ଦେଖିପାରିବେ, ଯେଉଁଟାକି ଡିଟେଲ୍ସ ରହୁଛି ଆପଣଙ୍କର। ପେ ସ୍କେଲ୍ ଦେଖିବେ, 24,050ରୁ ଆପଣଙ୍କର 64,480 ରହୁଛି ଆପଣଙ୍କର। ତ ଏଇଟା ରହିଲା ପେ ସ୍କେଲ୍। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଯେଉଁଟା ଡିଟେଲ୍ସ ରହୁଛି, ଯେମିତିକି କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟିଂ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ନ୍ୟାସନାଲିଟି ଆପଣଙ୍କର ରହିବା ଦରକାର। ଏଜ୍ ଆପଣଙ୍କର 20ରୁ 28 ବର୍ଷ, 2 ଅଗଷ୍ଟ 97ରୁ 1 ଅଗଷ୍ଟ 2005 ଆପଣଙ୍କର ରହୁଛି। ରିଲାକ୍ସେସନ୍ ଉପର ଏଜ୍ ଲିମିଟ୍ ଆପଣଙ୍କର ଦେଖିପାରିବେ, SC ST ଆପଣଙ୍କର 5 ବର୍ଷ, OBC ଆପଣଙ୍କର 3 ବର୍ଷ, ସେଭଳି ନା PWD 10 year ଆପଣଙ୍କର ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 21 ଅଗଷ୍ଟ 2025 ଯାଏ ଆପଣଙ୍କର କମ୍ପ୍ଲିଟ୍ ହେବା ଦରକାର, ଯେଉଁଟାକି a degree graduation in any discipline for university recognize ତ ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ। ଆପଣଙ୍କ ଯେଉଁଟା ବି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣଙ୍କର ଏନି ଗ୍ରାଜୁଏଟ୍ ରହୁଛି, ତ ଆବେଦନ କରିବା ଆଗରୁ ଆପଣ କମ୍ପ୍ଲିଟ୍ କରିଛନ୍ତି ତ ଏଇ ଭ୍ୟାକେନ୍ସିଟିକୁ ଆବେଦନ କରିପାରିବେ। ମାତ୍ର ଆପଣ ଗ୍ରାଜୁଏସନ୍ କରୁଛନ୍ତି ତ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, ଇଣ୍ଟିମେସନ୍ ଚାର୍ଜେସ୍ ଆପଣ ଦେଖିପାରିବେ, ଯେଉଁଟାକି ଅନଲାଇନ୍ ପେମେଣ୍ଟ କରିପାରିବେ। 175 ଆପଣଙ୍କର SC, ST, PWD, ESM, DESM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। 850 ଟଙ୍କା ଆପଣଙ୍କର including of GST all other ପାଇଁ ରହୁଛି। ଜେନେରାଲ OBC ପାଇଁ 850 ଟଙ୍କା ଆପଣଙ୍କର ରହୁଛି। ସେଭଳି structure of examination, preliminary exam, objective test ରହିବ, ଯେଉଁଟା ଫାର୍ଷ୍ଟ ଦେଖିବା ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ଇଂଲିଶ ରହିବ। 30ଟା କ୍ୱେଶ୍ଚନ୍ 30 ମାର୍କ ରହିବ, 20 ମିନିଟ୍ ପାଇଁ ରହୁଛି ଏଇଟା। ନ୍ୟୁମେରିକାଲ ଆବିଲିଟି ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ 35 ରହିବ। ସେଗୁଡ଼ା ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 35 ରହୁଛି, 20 ମିନିଟ୍ ପାଇଁ ରହୁଛି। ରିଜନିଂ ଆବିଲିଟି ଆପଣଙ୍କର 35 କ୍ୱେଶ୍ଚନ୍ 35 ମାର୍କ ରହୁଛି, 20 ମିନିଟ୍। ସେଗୁଡ଼ା ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ 100 ମାର୍କ, 60 ମିନିଟ୍ ପାଇଁ ଆପଣଙ୍କର ଏକ୍ଜାମଟି ରହିବ।
ମେନ୍ ଏକ୍ଜାମିନେସନ୍ ଅବଜେକ୍ଟିଭ୍ ଟାଇପ୍ ଆପଣ ଦେଖିପାରିବେ, ଯେଉଁଟାକି ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ 40 ରହିବ, ମ୍ୟାକ୍ସିମମ୍ ମାର୍କ 50, 20 ମିନିଟ୍ ଦିଆଯାଇଛି। ଜେନେରାଲ ଇଂଲିଶ ଆପଣଙ୍କ ଇଂଲିଶ ମିଡ଼ିୟମରେ ରହିବ। ସବୁଟା ଟୋଟାଲ୍ 40 କ୍ୱେଶ୍ଚନ୍କୁ 40 ମାର୍କ ରହିବ, 35 ମିନିଟ୍। ସେଇଭଳିଆ ରିଜନିଂ ଆବିଲିଟି ଆପଣଙ୍କର 40 କ୍ୱେଶ୍ଚନ୍ 60 ମାର୍କ ରହିବ, 35 ମିନିଟ୍। ସେଇଭଳିଆ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆପଣଙ୍କର 35 କ୍ୱେଶ୍ଚନ୍ ରହିବ, 50 ମାର୍କ, 30 ମିନିଟ୍ ଆପଣଙ୍କର ଟାଇମ୍ ରହୁଛି। ଟୋଟାଲ୍ କ୍ୱେଶ୍ଚନ୍ ଆପଣଙ୍କର 155, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 200 ରହୁଛି। ସେଇଭଳିଆ 120 ମିନିଟ୍ ଆପଣଙ୍କର ଟାଇମିଂ ରହୁଛି। ତ ଏହା ଥିଲା। ଦେନ୍ ଆପଣଙ୍କର ଯେଉଁଟା ଦେଖିପାରିବେ, list of version of test, medium of examination ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ଆପଣଙ୍କର ରହୁଛି। ତ ଏହା ଥିଲା ଆପଣଙ୍କର ଏକ୍ଜାମିନେସନ୍ ମେନ୍ ପ୍ରିଲିମିନାରୀ ରହିବ। Then penalty of wrong question ପାଇଁ ଆପଣଙ୍କର ଦିଆଯାଇଛି 0.25ର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ସେଇଭଳି ଆପଣଙ୍କ cut off score, online examination ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଯେତେବେଳେ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଦିଆଯାଇଥାଏ। ସେଇଭଳି ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ରହୁଛି। ପ୍ରି ଏକ୍ଜାମିନେସନ୍ ଟ୍ରେନିଂ, PET ଯେଉଁମାନେ ଆବେଦନ କରିବା ପାଇଁ ୟେସ୍ କରିଥିବେ, ସେମାନେ କରିପାରିବେ। ଦେନ୍ ଆପଣଙ୍କର ଯେଉଁଟା ରହିବ identity verification, document to procedure ଆପଣ ଦେଖିପାରିବେ କ'ଣ କ'ଣ ଆପଣଙ୍କର ରହିବ। ବାୟୋମେଟ୍ରିକ୍ ଭେରିଫିକେସନ୍ ମଧ୍ୟ ରହୁଛି। ସେଇଭଳି ଆପଣଙ୍କର how to apply, କିପରି କରିପାରିବେ ଆବେଦନ, 1 ଅଗଷ୍ଟ 25ରୁ 21 ଅଗଷ୍ଟ 25 ଆପଣଙ୍କର ରହୁଛି। ଇଣ୍ଟିମେସନ୍ ଚାର୍ଜେସ୍ କହିଦେଇଥିଲି, ଯେଉଁଟାକି SC ST ପାଇଁ 175, ଜେନେରାଲ OBC ପାଇଁ 850 ଟଙ୍କା ଆପଣଙ୍କର ରହୁଛି। ଆପଣଙ୍କର ଡିଟେଲ୍ସ ୱାଇଜ୍ ଦେଇଦେଇଛି କିପରି ଆବେଦନ କରିପାରିବେ, ଆପଣଙ୍କର ଡିଟେଲ୍ସ ରହୁଛି। ସେଭଳି ଆପଣଙ୍କର ଭେକେନ୍ସି ଡିଟେଲ୍ସ ରହୁଛି, ଯେଉଁଟାକି କେଉଁ ଷ୍ଟେଟ୍ରେ ଆପଣଙ୍କର ରହୁଛି, କେତେ ଭେକେନ୍ସି ଆପଣ ଦେଖିପାରିବେ। ଓଡ଼ିଶା ପାଇଁ କେତେଟି ରହୁଛି ଆପଣ ଦେଖିବେ। ଯେଉଁମାନେ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ତାଙ୍କ ପାଇଁ ରହିବ ବ୍ୟାଙ୍କ ଅଫ୍ ବରୋଦାରେ 10ଟି ରହୁଛି। ଟୋଟାଲି କହିଦେଉଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ 20ଟି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 15ଟି, ସେଇଭଳି କାନାରା ବ୍ୟାଙ୍କରେ 80ଟି ରହୁଛି। ସେଇଭଳି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 27ଟି, ଇଣ୍ଡିଆନ୍ ବ୍ୟାଙ୍କରେ ନାହିଁ। ସେଭଳି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 20ଟି ରହୁଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ 22ଟି, ପଞ୍ଜାବ ଆଣ୍ଡ ସିନ୍ଧରେ ଆପଣଙ୍କର 25ଟି, ୟୁକୋ ବ୍ୟାଙ୍କରେ କୌଣସି ଭ୍ୟାକେନ୍ସି ନାହିଁ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 30ଟି। ଟୋଟାଲ୍ ଆପଣଙ୍କର 249ଟି ଭ୍ୟାକେନ୍ସି ରହୁଛି IBPS ଆପଣଙ୍କର କ୍ଲର୍କ ପାଇଁ। ଦେନ୍ ତାପରେ ଦେଖିପାରିବା ପ୍ରିଲିମିନାରୀ ଆଣ୍ଡ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଟେଣ୍ଟେଟିଭ୍ ଲିଷ୍ଟ ଆପଣଙ୍କର ରହୁଛି, ଯେଉଁଟା ରହିବ ଓଡ଼ିଶା ପାଇଁ ଆପଣଙ୍କର ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାରିପଦା, ପୁରୀ ରହୁଛି। ସେଭଳିଆ ମେନ୍ସ ପାଇଁ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ରହୁଛି ଆପଣଙ୍କର ଚାରୋଟି ମେନ୍ସ ପାଇଁ ରହୁଛି। ସେଇଭଳିଆ ପ୍ରିଲିମ୍ ପାଇଁ କେଉଁ କେଉଁଠି ରହୁଛି ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର state wise local language applicable LLPT ଆପଣଙ୍କର ଯେଉଁଟା ରହୁଛି, list of special local language। ତ ଓଡ଼ିଶା ପାଇଁ ଆପଣଙ୍କର ଓଡ଼ିଆ ନିହାତି ଦରକାର, ତାପରେ ହିଁ ଆବେଦନ କରିପାରିବେ। ଯେଉଁଠି ଆବେଦନ କରୁଛନ୍ତି, ଯେମିତିକି ଛତିଶଗଡ଼ ପାଇଁ ହିନ୍ଦୀ ରହୁଛି, ତ ହିନ୍ଦୀ ରିଡ୍ ଆଉଟ୍ ଆପଣଙ୍କର କରିପାରୁଛନ୍ତି ତ ଆବେଦନ କରିପାରିବେ। ସେଗୁଡ଼ା ଅପଲୋଡ଼ ସ୍କାନ୍ ଆପଣଙ୍କ କ'ଣ କ'ଣ ରହିବ, ଯେଉଁଟାକି photo, signature, left thumb portion ରହିବ, hand writing declaration, SSC 10th ଆପଣଙ୍କର ରହିବ। ସେଇଭଳିଆ ଫଟୋ ଇମେଜ୍ ଆପଣଙ୍କ 4.5 cm into 3.5 cm ରହିବ, ଯେଉଁଟାକି ପ୍ରିଫରେବଲ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହିଁ ଦେବେ, 20ରୁ 50 KB ଭିତରେ। ଫଟୋ କ୍ୟାପଚର୍ ମଧ୍ୟ ଲାଇଭ୍ ଫଟୋ ମଧ୍ୟ ରହିବ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ରହିଛି, ରିଡ୍ ଆଉଟ୍ କରିନେବେ। ସିଗ୍ନେଚର୍ ମଧ୍ୟ ରହୁଛି ଆପଣଙ୍କର, ବ୍ଲାକ୍ ଇଙ୍କରେ ସିଗ୍ନେଚର୍ କରିବେ। ପିକ୍ସେଲରେ ଦେଇଛି 140 into 60 pixel ରହୁଛି, 10ରୁ 20 KB ଭିତରେ ଆପଣ ଅପଲୋଡ଼ କରିବେ। ଲେଫ୍ଟ ଥମ୍ଟି ଆପଣଙ୍କର ବ୍ଲାକ୍ ଅର୍ ବ୍ଲୁରେ ଇଙ୍କପେଡ଼୍ ରହିବ, ସେଗୁଡ଼ା ଆପଣଙ୍କର 20ରୁ 50 KB ଭିତରେ। ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ଟି ଆପଣଙ୍କର ଫାଇଲ୍ ରହିବ ଆପଣଙ୍କର 50ରୁ 100 KB ଭିତରେ। ସେଭଳି ଆପଣଙ୍କର କ'ଣ ଲେଖିବାର ଅଛି ଡିକ୍ଲାରେସନ୍ରେ ଆପଣ ଦେଖିପାରିବେ। ଆଇ ତାପରେ ଆପଣଙ୍କର ନାଁ ଦେଇଦେବେ। ଦେନ୍ ଆପଣ ବ୍ରାକେଟ୍ରେ ଯେଉଁଟା ଅଛି ତାକୁ ଲେଖିବେ ନାହିଁ। ଦେନ୍ ଆପଣଙ୍କର ରିକ୍ୱାୟାର୍ଡ଼ ଯାଏ ଆପଣ ଫୁଲ୍ ଲେଖିଦେବେ, ଦେନ୍ ଅପଲୋଡ଼ କରିବେ। ସେଇଭଳିଆ 10th certificate PDF upload କରିବେ, 500 KB ଭିତରେ ଆପଣଙ୍କର ଦିଆଯାଇଛି। ଏହା ଥିଲା, ଏତିକି ଅପଲୋଡ଼ ହେବ ଆପଣଙ୍କର photo, signature, left thumb, hand writing declaration ସବୁ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ତାପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଫର୍ମାଟ୍ ଗୁଡ଼ା ରହିଛି, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଦରକାର ପଡ଼ିଥାଏ, ତ ସାର୍ଟିଫିକେଟ୍ ଫର୍ମାଟ୍ ମଧ୍ୟ ରହୁଛି, ସବୁ ଆପଣଙ୍କର ଡିଟେଲ୍ସ ରହୁଛି। ତ ଏ ଥିଲା IBPS ତରଫରୁ ଆପଣଙ୍କର ଯେଉଁ ଭେକେନ୍ସିଟି ରହୁଛି ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ନ୍ୟୁ ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ କରିପାରନ୍ତି।